ଚର୍ଚ୍ଚାରେ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଗୁରୁବାର ସେ କଲିକତା ହାଇକୋର୍ଟରେ ଜଣେ ଆଇନଜୀବୀଙ୍କ ପୋଷାକରେ ପହଞ୍ଚି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତାଙ୍କ ସହ ଥିଲେ ବରିଷ୍ଠ ନେତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଏବଂ ସାଂସଦ କଲ୍ୟାଣ ବାନାର୍ଜୀ। ଘଟଣାଟି ହେଉଛି 2026 ନିର୍ବାଚନ ପରେ ରାଜ୍ୟରେ ଘଟିଥିବା ବ୍ୟାପକ ହିଂସାକାଣ୍ଡ। ଟିଏମସି ପକ୍ଷରୁ ଓକିଲ ଶୀର୍ଷଣ୍ୟ ବନ୍ଦୋପାଧ୍ୟାୟ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଯେଉଁଥିରେ ଅଭିଯୋଗ କରାଯାଇଛି ଯେ ବିଜେପି କର୍ମୀମାନେ ଟିଏମସି ଅଫିସ ଉପରେ ଆକ୍ରମଣ କରୁଛନ୍ତି ଏବଂ ଦଳୀୟ କର୍ମୀଙ୍କୁ ଘରୁ ବାହାର କରିଦେଉଛନ୍ତି।
ममता बनर्जी लीगल बैटल में भी है, वो एक प्रोफेशनल लॉयर भी है। तो इसके पहले एसआईआर को लेकर सुप्रीम कोर्ट में भी ममता बनर्जी अपीयर किए थे। तो अभी वो जो इश्यूज चल रहे हैं, उसके बारे में पोस्ट पोल वायलेंस जो जो एलिगेशंस है, वो सब लेकर वो खुद हाई कोर्ट में है। यही एक प्रॉपर लीडर है।
वो हाई कोर्ट भी गई थी पोस्ट पोल वायलेंस को लेकर के, दलील भी रखी।
तो सही काम किया, सही काम किया। जो पोस्ट पोल वायलेंस हो रहा है, उसका तो प्रोटेस्ट होना चाहिए।
ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟିଏମସି ପକ୍ଷରୁ କୁହାଯାଇଛି, ମମତା ବାନାର୍ଜୀ ଜଣେ ଏମିତି ନେତ୍ରୀ ଯିଏ କଷ୍ଟ ସମୟରେ ନିଜ ଲୋକଙ୍କୁ କେବେ ଏକା ଛାଡ଼ନ୍ତି ନାହିଁ। ସମ୍ବିଧାନର ସୁରକ୍ଷା ଏବଂ ନ୍ୟାୟ ପାଇଁ ସେ କୌଣସି ବି ସ୍ତରକୁ ଯାଇ ଲଢ଼ିପାରନ୍ତି। ଅନ୍ୟପଟେ ବିଜେପି ଏହାକୁ ରାଜନୈତିକ ଡ୍ରାମା ବୋଲି କହିଛି। କିନ୍ତୁ କୋର୍ଟ ରୁମ୍ ଭିତରେ ମମତାଙ୍କ ଉପସ୍ଥିତି ଏକ ବଡ଼ ସଂକେତ ଦେଇଛି। ସେ ଦର୍ଶାଇଛନ୍ତି ଯେ ରାଜନୈତିକ ମଇଦାନ ହେଉ କିମ୍ବା ଆଇନର ଗଳି, ସବୁଠି ସେ ଲଢ଼ିବାକୁ ପ୍ରସ୍ତୁତ।
एलेज किया है तो उसको इन्वेस्टिगेशन होनी चाहिए, सच है कि नहीं। क्यों हम लोग भी टीवी में देख रहा है, कुछ पार्टी ऑफिसेज, कुछ वायलेंस थोड़ा सा बहुत हो रहा है, तो कौन कर रहा है वायलेंस? क्यों ये नारायण सरकार एक अच्छा उद्योग लाया है। चीफ मिनिस्टर बोला है जो हम लोग अलाउ नहीं करेगा, बीजेपी सरकार जो है बोला है जो हम लोग अलाउ नहीं करेगा पोस्ट पोल वायलेंस। तो वैसे तो होना ही चाहिए, पोस्ट पोल वायलेंस नहीं होने चाहिए।
କଲିକତା ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଉପରେ ଏବେ ସାରା ଦେଶର ନଜର ରହିଛି। ବିଧାନସଭା ନିର୍ବାଚନ ପରେ ବେଙ୍ଗଲରେ ଶାନ୍ତି ଫେରିବ ନା ରାଜନୈତିକ ତିକ୍ତତା ଆହୁରି ବଢ଼ିବ, ତାହା ସମୟ କହିବ। କିନ୍ତୁ ଗୁରୁବାର ମମତାଙ୍କ ଆଇନଜୀବୀ ଅବତାର ଟିଏମସି କର୍ମୀଙ୍କ ମଧ୍ୟରେ ଭରି ଦେଇଛି ନୂଆ ଉତ୍ସାହ। Bureau report, News 18 Odia.